ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଆଫ୍ଟର ଇଫେକ୍ଟରେ କେମିତି ଆମେ ଫାଇଲକୁ ଇମ୍ପୋର୍ଟ କରିପାରିବା ସେଟା ଦେଖିବା। ଆପଣ PNG କରନ୍ତୁ କିମ୍ବା ମ୍ୟୁଜିକ କରନ୍ତୁ, ସାଉଣ୍ଡ କରନ୍ତୁ, କିଛି ବି ଆପଣ କେମିତି ଇମ୍ପୋର୍ଟ କରିପାରିବେ ସେ ବିଷୟରେ ଆଜି ଆମେ ଶିଖିବା। ଲାଷ୍ଟକୁ ଆମେ ଦେଖିବା, ଏଇ ଭିଡ଼ିଓରେ ଲାଷ୍ଟକୁ ଆମେ ଦେଖିବା ଯେ PSD file import କଲାବେଳେ କିଛିଟା ଜିନିଷ ଆମକୁ ଧ୍ୟାନ ଦେବାକୁ ପଡିଥାଏ, ନହେଲେ ଆମର ଲେୟାର ଗୁଡା PSD ଫାଇଲରେ ମର୍ଜ ହେଇଯାଏ ଇମ୍ପୋର୍ଟ ହେଲା ବେଳେ। ସେ ଜିନିଷ ମୁଁ ଏଇ ଭିଡ଼ିଓରେ ଲାଷ୍ଟ ଆପଣଙ୍କୁ ଦେଖେଇବି। ଫାଷ୍ଟ ଆମେ ଦେଖିବା, ଫାଷ୍ଟ ଗୋଟେ କମ୍ପୋଜିସନ ଏଠି କ୍ରିଏଟ କରୁଛି। କମ୍ପୋଜିସନ କ୍ରିଏଟ କଲା ପରେ ଏଠି ଆପଣ କଣ କରିବେ, ଏଇ ଯୋଉ ଆପଣଙ୍କର ପ୍ରୋଜେକ୍ଟ ପ୍ୟାନେଲ ଅଛି ତା ଭିତରେ ରାଇଟ କ୍ଲିକ୍ କରିକି ଆପଣ ଇମ୍ପୋର୍ଟ ଉପରେ, ଇମ୍ପୋର୍ଟ ଭିତରୁ ଆପଣ ଫାଇଲକୁ ସିଲେକ୍ଟ କରିବେ, ଯାହାର ସର୍ଟକଟ କି ହେଉଛି କଣ୍ଟ୍ରୋଲ I. ଏଠି ମଧ୍ୟ ଇମ୍ପୋର୍ଟ ଅପସନ ଅଛି, ଫାଇଲ, ଠିକ ଅଛି। ସିଲେକ୍ଟ କଲା ପରେ ଆପଣ ଯୋଉ ବି ଜିନିଷକୁ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି ତାକୁ ସିଲେକ୍ଟ କରିବେ, ତାପରେ ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ଆଚ୍ଛା, ଆଉ କଣ ବାଟ ଅଛି? ଏମିତି ଆପଣ ଡ୍ରାଗ କରି ମଧ୍ୟ ଇମ୍ପୋର୍ଟ, ଯଦି ଫାଇଲକୁ ଆପଣ ଡ୍ରାଗ କରି ନେଇକି ଛାଡ଼ିବେ ପ୍ରୋଜେକ୍ଟ ପ୍ୟାନେଲ ଭିତରେ, ତାହେଲେ ମଧ୍ୟ ଇମ୍ପୋର୍ଟ କରିପାରିବେ। ଇମ୍ପୋର୍ଟ ହେଇଗଲା ପରେ ତାକୁ ଆପଣ ଲେୟାର ପ୍ୟାନେଲରେ ଡ୍ରାଗ କରିଦେଲେ ଆମର ଟାଇମ ଲାଇନରେ ଯୋଉ ଲେୟାର ପ୍ୟାନେଲ ଅଛି ସେଠି ଆପଣ ଆସିଗଲା। ଏମିତି ଆପଣ PNG ହଉ, JPG ହଉ, ତାକୁ ଆରାମସେ ଇମ୍ପୋର୍ଟ କରିପାରିବେ। MP3 ସବୁ ଇମ୍ପୋର୍ଟର ପ୍ରୋସେସ ହଉଛି ସେମ୍। ଆଚ୍ଛା, ଏଠି PSD import କଲା ବେଳେ କିଛିଟା ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିଥାଏ। ଚାଲନ୍ତୁ ଦେଖିବା। ମୁଁ ଏବେ ଗୋଟେ PSD ଫାଇଲକୁ ଇମ୍ପୋର୍ଟ କରୁଛି। ଦେଖନ୍ତୁ, ଏଠି ଗୋଟେ ଇନଭିଟେସନ PSD ଅଛି। ଏଇଟା ବହୁତ ୟୁଜଫୁଲ। ଆଗକୁ ଆପଣ ଯେତେବେଳେ କୌଣସି ମୋସନ ଗ୍ରାଫିକ୍ସ କିମ୍ବା ୱେଡିଂ ଇନଭିଟେସନ ହେଲା, କୌଣସି ଇନଭିଟେସନ ପ୍ରୋଜେକ୍ଟ ଉପରେ କାମ କରିବେ, ସେଠି ଆପଣ କଣ କରିବେ, ଯଦି ଆପଣ ଫଟୋସପ୍ ଶିଖିଛନ୍ତି ତାହେଲେ PSD file ଆପଣ ପ୍ରଥମରୁ ଡିଜାଇନ କରିଦେବେ। ଆପଣଙ୍କର ଯୋଉ ଆନିମେସନ ହବ, ଡିଜାଇନ କରିସାରିଲା ପରେ ତାକୁ ଇମ୍ପୋର୍ଟ କରି ଯଦି ଏଠି କାମ କରିବେ, ବହୁତ ଇଜି ହବ ଆପଣଙ୍କୁ ଆନିମେସନ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦଉଛି। ଏଠି ଗୋଟେ ଇନଭିଟେସନ ଫାଇଲ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି ଇମ୍ପୋର୍ଟ ଉପରେ ଏଠି ଆପଣ ଯାହା ବି ଅଛି ବାଇ ଡିଫଲ୍ଟ ରହିବ, କିଛି ଆପଣ ଚେଞ୍ଜ କରିବେନି, ଦେଖିଦିଅନ୍ତୁ। ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ, ଏଇଠି ଆସିଲା ଅପସନ। ଦେଖନ୍ତୁ, ଏଇ ଯୋଉ ଅପସନ ଏଠି ଶୋ କରୁଛି, ଏଠି ଗୋଟେ ଇମ୍ପୋର୍ଟ କାଇଣ୍ଡ, ଏଠି ଗୋଟେ ଡ୍ରପ୍ ଡାଉନ ଅଛି, ଏଠି ଫୁଟେଜ ଅଛି, କମ୍ପୋଜିସନ ଅଛି, କମ୍ପୋଜିସନ ରିଟେନ୍ ଲେୟାର ସାଇଜ। ଏଠି ଆପଣ ଯଦି ଫୁଟେଜ କରିଦେବେ ତାହେଲେ ଆପଣଙ୍କର ଲେୟାର ଗୁଡ଼ିକ ମର୍ଜ ହେଇଯିବ, ଠିକ ଅଛି। ଆପଣ ଯୋଉ ଲେୟାର ଅଛି, ଅଲଗା ଅଲଗା ଲେୟାର ଅଛି PSD ଫାଇଲ, ତାପରେ ଆପଣ ଏଠି ସବୁବେଳେ ସିଲେକ୍ଟ କରିବେ composition retain layer size। Select କଲା ପରେ ଆପଣ ଏଠି ଯୋଉ ଲେୟାର ଅପସନ ଅଛି, ଏଠି editable layer style, merge layer style into footage, ଆପଣ ଏଠି ଏଡିଟେବଲ ଲେୟାର ଷ୍ଟାଇଲକୁ ସିଲେକ୍ଟ କରିବେ, ତାପରେ ଓକେ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ନୂଆ କମ୍ପୋଜିସନ ସେଇ PSD ନାଁରେ ହେଇଗଲା। ଆଉ ଏଠି ବି ଆଉ ଗୋଟେ ଫୋଲ୍ଡର ହେଇକରି ସେଠି ମଧ୍ୟ ଲେୟାର ଗୁଡ଼ିକ ଆପଣଙ୍କର ହେଇଯାଇଛି। ଆପଣ ଯଦି ଏ ଲେୟାରକୁ ଚାହିଁବେ, ଏଠି ମଧ୍ୟ ଡ୍ରାଗ କରିକି ଆଡ କରିପାରିବେ। ଦେଖନ୍ତୁ, ଏଠି ଆଡ ହେଇଗଲା। ମୁଁ ତଳ ଲେୟାରକୁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏମିତି ମଧ୍ୟ ଡ୍ରାଗ କରିପାରିବେ। ନଚେତ ଆପଣ କଣ କରିବେ, ସେ କମ୍ପୋଜିସନ ଉପରେ ଡବଲ କ୍ଲିକ୍ କଲେ ଏଠି ଦେଖନ୍ତୁ, ଆପଣଙ୍କର ଯେତେ ବି ଡିଜାଇନ ଅଛି, ଡିଜାଇନ ଦେଖନ୍ତୁ ଏଠି ପୁରା ଶୋ କରୁଛି। ଏ ଡିଜାଇନ ପୁରା ଏଠି ଶୋ କରୁଛି। ଆଉ ତଳକୁ ତଳ ଆପଣମାନେ ଲେୟାରକୁ ଦେଖିପାରୁଥିବେ, ସବୁ ଯାକ ଲେୟାର ଏଠି ଗୋଟେ ଗୋଟେ କରି ଲେୟାର ଯେତିକ ଅଛି ସବୁ ଲେୟାର ଏଠି ଅଛି, ଠିକ ଅଛି। ଏଠି ଆପଣ ଇଜିଲି କୌଣସି ବି ଲେୟାରରେ ଆପଣ କି ଫ୍ରେମ୍ ଦେଇକି ଆନିମେସନ ଇଜିଲି କରିପାରିବେ। ଏଇଟା ଥିଲା ଆମର ଆଜିର ଭିଡିଓ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, thank you.